ଓହୋ, hello guys, welcome back to new vlog. ବହୁତ ଦିନ ପରେ ପୁଣି ଆଜି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଗାଈ ଚରେଇ। ଓହୋ, ଏପଟେ ତ ବିଲ କଟା ସରିଲାଣି। ତ ମୁଁ ଆଜି ସେ ବିଲରେ ଏଠି ଜଗି ପଇଥିବା, ଆଉ କ'ଣ କରିବା? 11ଟା ବାଜିଲାଣି ବର୍ତ୍ତମାନ। ଖାଲି ଘାସ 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 ଭାଇ। ଦେଖ, ଯେତିକି ଧାନ ଅଛି ପୁରା ପାଚି ଆଇଲାଣି। ଏଇ ତ ହେଇଗଲା ଆଉ ଏ ବର୍ଷର ଫସଲ ଅମଳ। ସବୁ ସେ ନାଲି ନାଲି ଦେଖାଯାଉଛି। ପ୍ରାୟତଃ ହେଇଗଲାଣି, ଆଉ 15 ଦିନ ଭିତରେ ସବୁ ସରିଯିବ କହିବା କଥା। ବର୍ତ୍ତମାନ ଗାଁର ପରିବେଶ, ଧାନ ବିଲ କ୍ଷେତ ଏମିତି ଅଛି। ଚାଲ, କେତେବେଳେ ଦେଖା ହେବ। ବର୍ଷା ହେବାର ତ କିଛି ସମ୍ଭାବନା ନାହିଁ। ଆଜି ଦିନେ ମାସରେ ଗାଈ ଚରେଇବା, 6 ଦିନିଆ ଡ୍ୟୁଟି ମାସକୁ ଆଜି ଫାଷ୍ଟ ଦିନ, କାଲିକି ସେକେଣ୍ଡ ହେବ। ବିଲ ପାଖରେ ଚରଉଛୁ ଆଜି। ତ ଏଇ ଦେଖ, ଏଇଥିପାଇଁ ଆକୁ ଡଣ୍ଡାଟା ପକା ହେଇଛି। ସବୁ ବଳଦ ଉପରେ ରହିଲେ ସେ ବିଲ ତଳାରେ ରହୁଛି। ତ ହେ ସାଙ୍ଗମାନେ, ଦେଖିପାରୁଥିବେ ଆମ ଗାଁର ରାଶି ଫୁଲ। ମୁଁ ବର୍ତ୍ତମାନ ରାଶି ବଗିଚାରେ ଅଛି। କ୍ଷେତ ବଗିଚାରେ, କ୍ଷେତ ଯେଉଁଟା ଲଗାଇନି, ରାଶି ଲଗାଇଛି। କୁଳଥ ଦେଖ, ପୁରା ହଳଦିଆ ହଳଦିଆ ଦେଖାଯାଉଛି ପୁରା ବଗିଚାଟା। ଏଇ ଦେଖିପାରୁଥିବେ ଆମ ଗାଁର ରାଶି ଚାଷ ଏମିତି ହୁଏ। ତମଟେ ହେଉଛି ଯଦି ଟିକେ କହିବ। ଆଉ ଏଇଟା ଖାସ୍ ହେଇନି, କିନ୍ତୁ ହେଇଛି ପ୍ରାୟତଃ। କ'ଣ କରିବା, ବର୍ତ୍ତମାନ 12:30 ବାଜିଲାଣି। ତମେ ଗାଈ ଚରଉଛ, ଏଠି ବଇଛି ଆମ୍ବ ଗଛ ତଳେ। ଆଉ ଏଇନା ଖରା ହେଉଥିଲା, ଏଇନା ମେଘ ହେଉଥିଲା। କ'ଣ କରିବା, ଏଇଭଳିଆ ମେଘୁଆ ମେଘୁଆ ଦେଖାଯାଉଛି, ଧୂଆଁ ଧୂଆଁ ହେଇଛି। ଆମର ଗାଈ ତ ଏପଟେ ଚରୁଛନ୍ତି, ସବୁ ପଳେଇଲେଣି। ଆଉ ବଗପା ଟିକେ ସ୍ୱଳ୍ପ ରସ ଦେଇକି ବୋଧେ ଆଇଛି। ତ ମୁଁ ଦେଖାଉଛି ହେଲା, ଏଇ ରାସ୍ତାରେ କୋଉଠି ପଇଲାଣି। ଟିକେ ଯାଉଛି, ଉଠେଇ ଦେଇକି ଆସେ। ଆଉ କ'ଣ କରୁଛି ବଗା? ଶୋଇଛି ହେଲା। ମାଲଟା ଆଜି ରସ ସ୍ୱଳ୍ପ ରସ ମାରି ଦେଇକି ଆଇଛି। ଗାଈ ସବୁ ସେଠି ଶୋଇପଡ଼ିଛି। ମୁଁ ଯାଉଛି ଦେଖିକି ଆସେ, ତାପରେ ଦେଖାଉଛି ଆପଣମାନେ। ଏଠି ଶୋଇଛି ମାଲ ମାରି ଦେଇକି। ବଡୁ ବଡୁ ବାବା ଇନେ ନୋ ବାମ। ଉଠେଇଦେଲି ମୁଁ, ଶୋଇଥିଲା, ଦେଖିବା ଦେଖୁଛୁ। ଏଭଳିଆ ସବୁ, ଆଉ କ'ଣ କରିବା? ମଜେ ମଜେ ଗାଈ ଚରେଇଲେ ଭାଇ। ଚଲୋ ରେ। ଏଇ ଦେଖ, ଆମର ଗାଈ ଚାଲିଛି। ଚାରି ଚାରି ବଳଦ, ଚାରି ଚାରି ବଳଦ, ଚାରି। ପୁରା ଠକ ହେଉଛି। ବୁଲି ଯା, ବୁଲି ଯା। ଚଲୋ, ବର୍ତ୍ତମାନ ବାଜିଲାଣି 12:45। ହେଲେ ଘଣ୍ଟେ 45, 2ଟା 45, 4 45, 5ଟା 45, ଆଉ 5ଟା ହେଲା ବେଳକୁ ଆଉ 4 ଘଣ୍ଟା। 4 ଘଣ୍ଟାରେ ଆଜିର 6 ଦିନିଆ ଡ୍ୟୁଟିରୁ ଗୋଟେ ଦିନ ସରିଲେ ବାକି 5 ଦିନ ରହିବ। ଏଇ ନଭେମ୍ବର ମାସର ଡିସେମ୍ବର ଆଉ 6 ଦିନ ସରିଲା କହିବା କଥା। ଜାନୁଆରୀ ବେଳକୁ ଆଉ ଡ୍ୟୁଟି ସରିଯାଇଥିବ, ଏ ବର୍ଷକର କାମ ଖତମ। ଚାଲ, ଦେଖା ହେଉଥିବ ପୁଣି ଏମିତି ସାଙ୍ଗମାନେ। ଘୋଗା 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 ଘୋଗା। ହେଇ ହେଇ ହେଇ, ଆଉ କେଉଁ ବଳଦ କୁଆଡ଼େ ପଳାଉଛି ଭାଇ, ହିସାବ ନାହିଁ। ଆମର ସେ ବଗବା ସେଠି ସ୍ୱଳ୍ପ ରସ ଦେଇକି ପଢ଼ା ଖରାକୁ କେମିତି ମସ୍ତ ହେଉଥିବ ଭାଇ। ମୁଁ ଏଠି ଘୁରି ବୁଲୁଛି ଏପଟେ ସେପଟେ, ଆଉ କ'ଣ କରିବା? ଏ ବଳଦ ଯାହା କୁଆଡ଼େ ଥିଲା କୁଆଡ଼େ ଏଇନା ପଳେଇ ଯାଉଛି। ଏଠି ଅଛି, ବାକି ମୁଁ ବଇଛି ମହୁଲ ଗଛ ମୂଳେ। ବଗବା ବଇଛି ସେଠି ଶଙ୍ଖ ଉପରେ, ବଇନି ବା ଶୋଇ ପକିଛି। ସ୍ୱଳ୍ପ ରସ ହେଇଛି କୁ ମସ୍ତ ହେଉଛି ତାଙ୍କ ପାଇଁ, ଆଉ କ'ଣ କରିବା? ପ୍ରାୟତଃ ଧାନ କଟା ସରିଲାଣି। ନହେଲେ ବଳଦ ଗୁଡ଼ା ଏପଟ ସେପଟ ହେଲେ ଜଣେ ଜଗି ହେଉନି, ଦୁଇ ଜଣ ନହେଲେ। ବର୍ତ୍ତମାନ କିଛି ଅସୁବିଧା ନାହିଁ, ମୁଁ ଏପଟେ ଜଗିଛି। ପଡ଼ିଆରେ ତ ଛାଡ଼ି ଦେଇଛୁ, ଆଉ କ'ଣ କରିବା? ବର୍ତ୍ତମାନ ବାଜିଲାଣି ସାଢ଼େ ଘଣ୍ଟେ, ସମୟ ବି ହେଇଯାଉଛି, ଜଲ୍ଦି ଜଲ୍ଦି ସରିଯିବ, ବହୁତ ଜଲ୍ଦି। ଚାଲ, ପୁଣି ଏମିତି ଦେଖା ହେଉଥିବ ଏଇ। ହ୍ୟାଲୋ ଭାଇ ସାଙ୍ଗମାନେ, ମୁଁ ଅଙ୍ଗଦ ସ୍ୱାଗତ କରୁଛି ମୋର ଏଇ ପୁଣି ଆଜିକାର ନୂଆ ବ୍ଲଗ୍ରେ। ଏଇଟା ତ ଚାଲିଛି ଆଜି ନଭେମ୍ବର 7 ପଡ଼ିଲାଣି। 7 ହେଲେ ଆଉ ବାକି 2 ଦିନ ଡ୍ୟୁଟି ଅଛି, ଆଉ କ'ଣ କରିବା? ଆରମ୍ଭ ହେଇଛି ନଭେମ୍ବର, ଡିସେମ୍ବର ଲାଷ୍ଟ ହେଲା ବେଳକୁ ଫିନିଶ୍, ବର୍ଷକର ଡ୍ୟୁଟି ସରିଯିବ। ତାପରେ ଆରମ୍ଭ ହେବ ପୁଣି ଆର ମାସକୁ ଜୁଲାଇ କି ଜୁଲାଇ ଅଗଷ୍ଟ ବେଳକୁ ଗଠ ପୁଣି ଆରମ୍ଭ ହେବ। ଆଉ ତ ଚାଲ, ପୁଣି ଦେଖା ହେବ ଏମିତି ମୋର ଗାଈ ଚରା ବଳଦ ଗାଁ ବ୍ଲଗ୍, ମୋର ଲାଇଫଷ୍ଟାଇଲ୍ ବ୍ଲଗ୍ ଦେଖିବା ପାଇଁ ଫଲୋ କରିଦିଅ, ୟୁଟ୍ୟୁବରେ ହେଲେ ସବସ୍କ୍ରାଇବ୍ କରିଦିଅ। Thank you. ବାସ୍, ଚୋର ଚାରିଟା ପଳେଇ ଯାଉଛି ଏଇନା। କୁଆଡ଼େ କୁଆଡ଼େ ପଳଉଛି ଭାଇ, କିଛି ବୁଝିବନି। ବୋଲି କାଳିଆଟାକୁ ବାଜିବ ପାହାର, ସିଧା ହେଇଯିବ। ଏମିତି ହେଉଛି ଭାଇ ଚୋର ବଳଦ, କ'ଣ କରିବା? ଏଇଭଳିଆ ଅବସ୍ଥା। ସେ ବଡ଼ ସେ ଶୁଇବାର ସେମାନେ ରାସ୍ତା ଡେଇଁ ସେ ପଳେଇଥିଲେ। ହେଉଛି ଏବେ ପାଗ ତ ପୁରା ସାଇଁ ସାଇଁ ରେ। ବଗବା ଆଜି ରସମାଳଟେ ମାରିଦେଇକି ଆଜି ମୋର ଅବସ୍ଥା ଢିଲା। ଗାଈ ଜଗି ଜଗି କୁଆଡ଼ୁ ଦୁଇ ତିନି ଆଗ ଖସି ପଳେଇଲାଣି। ଏଠି ଦେଖ, ଏବେ ଗୋଟେ ବାଘର ଖସିଥିଲା ଯାଇକି ସେ ଆଉ ପୁଣି ପାହାଡ଼ ଉପରେ ତିନି ଚାରିଟା ଚରୁଛି। ଦେଖ, ଏକ, ଦୁଇ, ତିନି। କ'ଣ କରିବା, ପାହାଡ଼ ଉପରେ ଯାଇ ଚରୁଛି। ଏଇଟା ତିନି ଗୋଟି ଅଛି, ଆଉ କେତେ ଥିବ? ମାତ୍ର ତିନିଟା ଦେଖାଯାଉଛି। ଭାଗ୍ୟ ଭଲ, ଖରା ହେଉଛି, ବର୍ଷା ହେଉନି କହିକି।
କେତେବେଳେ ବାଗ ଭିତରୁ, କେତେବେଳେ ସେ ବୁଦା ମୂଳୁ, ସେପଟେ ଜଗିଲେ ସେପଟୁ ଖସି ପଳଉଛି। ସେ ମୁଁ ଅଛି ତଳ ପଟେ, ସେ ପକା ସେପଟେ। ଗାଈ ଯାଇକି ସେ ପାହାଡ଼ ଉପରେ ଦେଖ, କଣ କରେ ପାହାଡ଼ ଉପରେ କିଏ ଯିବ? ବାବା ଉଠିଲା ନା ନାଇଁ କିଏ ଜାଣି, ରସ ମାରି ଦେଇକି ହଠାତ୍ ମୁଁ ଥୋଡ଼ା ଏଠି ନଉଛି। ଚ ଚ ଚ ଚ, ଏଇଭଳିଆ ଅବସ୍ଥା ଆଜିର। କ'ଣ କରିବା, ଚାଲ होते रहता है ऐसे हमारा यहाँ। ସବୁ କଟା ସରିଲାଣି ଭାଇ ଧାନ। ଧାନ କଟା ସରିନି, ବଳଦ ପଶିଦେଲା। ଦେଖ ଭାଇ, ଆମ ଗାଁରେ ପୁରା କଟା ସରିଲାଣି, ଅଳ୍ପ ସରିନି, ପ୍ରାୟତଃ ମଝି ଆଡ଼େ କଟା ସରିନି, ବା ସାଇଡ଼୍ ସାଇଡ଼୍ ଟିକେ ସରିଯାଇଛି। ଆଉ ଇଆଡ଼େ ଚରୁଛି ଆମର ଚୋର ବଳଦ ଏଠି ପାହାଡ଼ ଉପରେ। କ'ଣ କରିବା, ବିଲ ଫିଲ କିଛି ପୁଡ଼ିଆ ହେବ। ଆଉ ବର୍ତ୍ତମାନ ଧାନ କଟା ସରିଲା, ଏତେ ବଳଦ ଧାଇଁବନି। ଏଟା ଅଛି ଆମର ଗାଁ ସେକେଣ୍ଡ ସେକେଣ୍ଡ। ଏଠି ଗୋଟେ ଛୁଆଁ ଅଛି ଏଠି, ଆଉ ମସ୍ତ ଭିଉ ଅଛି ଭାଇ ଆମ ଗାଁର। ନଭେମ୍ବର 7 ଆଜି ତ, ଦେଖାଉ ଡିସେମ୍ବର 8 ହେଲା ବେଳକୁ ପୁରା ଫିନିଶ ହେଇଯାଇଥିବ। ସଇଲାରେ ଧାନ କଟା ସଇଲାରେ। ପ୍ରବଳ ଘାସ, ପୁରା ନଚି ନଚିକି ଖାଇଲେ ବଳଦ। ପୁରା ବିଲ ଫିଲରେ ଘାସ ଜବର ଅଛି, ଖତରନାକ ଖାଉଛନ୍ତି ଗାଈମାନେ। ଦେଖିବାର ଥିବା। ଆଉ ଧାନ କଟା ସଇଲା ବେଲେ ମସ୍ତ ଚରା ହବ, ଖାଲି ଏଠି ବିଲ ମଝିରେ ଛଡ଼ା ହବ, ବାସ୍ ସଇଲା କାମ। ଧାନ ଆଉ 15 ଦିନ ବେଳକୁ ସବୁ ଫିନିଶ, 15-20 ଦିନ ଲାଗିବ କହିବା କଥା। ଚାଲିଛି ଆଉ ଗାଁରେ ବର୍ତ୍ତମାନ ଗ୍ରାଉଣ୍ଡଟା ହେଇଛି ରେଡ଼ି। ଚଷା ଫିଲ୍ଡକୁ ପିଲାମାନେ ଖେଳୁଛନ୍ତି। ଆଉ କ'ଣ କରିବା, 2-3 ବର୍ଷ ବନ୍ଦ, ବର୍ତ୍ତମାନ ଚାଲିଛି ସଜେଇକି। ବର୍ତ୍ତମାନ ହେଲା ହାଡ଼ ଭାଇ ବ୍ୟାଟିଂ କରୁଛନ୍ତି। ହାଡ଼, this is ହାଡ଼ ବ୍ୟାଟ୍ସମ୍ୟାନ୍। 4ଟା ବାଜିଲାଣି, ଆଉ 5ଟା ହେଲେ ତ ଛୁଟି ହେବ ଡ୍ୟୁଟି। 5ଟା ହେଲେ ବର୍ତ୍ତମାନ ଅଧଘଣ୍ଟା କହିବା କଥା। ତ ପଖାଳ ଖାଇକି ଆଇଛି ଭାଇ, ଭୋକ କଲାଣି ମୋତେ। ଜଲ୍ଦି ଗଲେ ପଖାଳ ତ ଆଉ ଖାଇଦେବା, ତାର ପଳେଇବା। ହୋଇ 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 ଲଢ଼େଇ ଲଟା ବୁଦା ଜଙ୍ଗଲକୁ ପଶି ଆଇଛି ଗାଈ ବଳଦ ସବୁ। କ'ଣ କରିବା, ସେ ବଗଟା ଅଧେ ସିଆଡ଼େ ଚରଉଛି, ଅଧେ ମୁଁ ଇଆଡ଼େ ଆଣିଛି। ପିଲାମାନେ ସବୁ ଖେଳୁଥିଲେ ତ ଯାଇଥିଲି, ଟିକେ ଦେଖିଦେଲି, ପଳେଇ ଆଇଲି। ବର୍ତ୍ତମାନ ଯିବା ପଡ଼ିଆରେ, ବଳଦଟା ଛାଡ଼ିଦେବା, ଅଧଘଣ୍ଟା ଖଣ୍ଡେ ଲୋକ ନେଇଯାଇଲେ ପଳେଇଯିବା ଘରକୁ। ଚାଲୋ ପୁଣି। ଓହୋ, ଡ୍ୟୁଟି ସରିଲା ବର୍ତ୍ତମାନ। ଆଉ ମାତ୍ର ରହିଲା 5 ଦିନ। କାଲିଠୁ ଗୋଟେ ଦିନ ସରିଲା ମାସର, ନଭେମ୍ବର ମାସର 5 ଦିନ ଡ୍ୟୁଟି। ଆଜି ଗୋଟେ ଦିନ ଶୋଇଲା, ବାକି ରହିଲା କାଲିକି ସରିବ। ପୁଷ୍ପା ରାଜ ଝୁକେଗା ସାଲା। ଚଲୋ ପୁଣି ଦେଖାଅ। ସଇଲା ଆଜିର ଡ୍ୟୁଟି, ପୁଣି କାଲି ଦେଖା ହବ। Thank you.